ଆଜିର ମୁଖ୍ୟ ଖବର। ରଥଯାତ୍ରା ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଶରଧାବାଲିରେ ପହଞ୍ଚିଲା ତିନି ରଥ। ଆଜି ଆଡ଼ପ ମଣ୍ଡପ ବିଜେ। ଆସୁଛି ଆଉ ଦୁଇ ଲଘୁଚାପ, 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀରେ ଗୌତମ ଅଦାନୀ ରଥଯାତ୍ରାରେ ସାମିଲ ହେଲେ, ଶ୍ରଦ୍ଧାଳୁଙ୍କୁ ବାଣ୍ଟିଲେ ଖାଦ୍ୟ। ଶ୍ରୀଗୁଣ୍ଡିଚା ମନ୍ଦିରରେ ରଥଯାତ୍ରା ଦିନ ରଥ ଠିକ୍ ସମୟରେ ନ ପହଞ୍ଚିବା କାରଣ ଭକ୍ତଙ୍କ ଭିଡ଼, ଭଗବାନଙ୍କ ଲୀଳା। ଭୟଙ୍କର ବିଭ୍ରାଟ, ମହାପ୍ରଭୁ କ୍ଷମା କରନ୍ତୁ ନବୀନ ପଟ୍ଟନାୟକ। ସରକାରଙ୍କ ମନ ଇଚ୍ଛା ପାସ୍ ବାଣ୍ଟିଲେ ବିଜେ। ରାଜଧାନୀରେ 100 ମୁହାଁ ଡେଙ୍ଗୁ ରୋଗୀ ସଂଖ୍ୟା ଜୁନ୍ରେ ସର୍ବାଧିକ। ସୁଭାଷଙ୍କ ସହ କଥା ହେଲେ ନରେନ୍ଦ୍ର ମୋଦି। ପ୍ରତିଦିନ 16 ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖୁଥିବା କହିଲେ। ନୂଆଦିଲ୍ଲୀ ନୂତନର ମୁଖ୍ୟ ହେଲେ ଆଇପିଏସ୍ ଅଧିକାରୀ ପରାଗ ଜୈନ। କୋଲକାତା ଲଜ୍ଜା ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବାରୁ ପ୍ରତିଶୋଧ ପାଇଁ ଗଣଦୁଷ୍କର୍ମ କରିଥିଲେ। ତଦନ୍ତ ପାଇଁ 5 ଜଣିଆ ଏସ୍ଆଇଟି ଗଠିତ।